ଦୁର୍ବାସା ସେ ତ ରୁଦ୍ରାବତାର ଅଗ୍ନିଶର୍ମା ହେଇଗଲେ। କହିଲେ, ଦେବେନ୍ଦ୍ର, ଦେବରାଜ ଇନ୍ଦ୍ର, ଯେଉଁ ଐଶ୍ୱର୍ଯ୍ୟରେ ମଦମତ୍ତ ହେଇ ଭଗବାନ ବିଷ୍ଣୁଙ୍କର ଏଇ ଅଙ୍ଗ ଲାଗି ମାଳକୁ ତୁମେ ଅବମାନନା କଲ, ମୁଁ ଅଭିଶାପ ଦେଉଛି, ସ୍ୱର୍ଗର ସକଳ ଐଶ୍ୱର୍ଯ୍ୟ ଚ୍ୟୁତ ହେଇଯିବ, ସବୁ ଐଶ୍ୱର୍ଯ୍ୟ ତୁମର ଚାଲିଯିବ। ଏବଂ ହତଶ୍ରୀ ହେଇଗଲେ ଦେବକୂଳ, ଯାହାର ପରିଣତି ସ୍ୱରୂପ ଅସୁରମାନଙ୍କର ଆଧିପତ୍ୟ ରହିଲା ଏବଂ ସ୍ୱର୍ଗ ମଧ୍ୟ ହାତରୁ ଚାଲିଗଲା। ଯେତେବେଳେ ସବୁ ଚାଲିଗଲା, ପୁଣି ତାକୁ କେମିତି ଫେରେଇ ଆଣିବାକୁ ହେବ? ସେଇ ହୃତ ବସ୍ତୁକୁ, ସ୍ୱର୍ଗର ଐଶ୍ୱର୍ଯ୍ୟକୁ କେମିତି ପୁଣି ଦେବତାମାନେ ପାଇବେ? ଏବଂ ତା ସହିତ ଅଧିକନ୍ତୁ ଆହୁରି ବହୁତ ଜିନିଷ ମଧ୍ୟ ମିଳିବ। ତା ଛଡ଼ା ଭଗବାନ ବିଷ୍ଣୁଙ୍କର ମଧ୍ୟ ଇଚ୍ଛା ଯେ ଲକ୍ଷ୍ମୀ ସେ ସାଗର ସମ୍ଭୂତା ହେବେ ଏବଂ ତାଙ୍କର ବିବାହ ଲୀଳା ମଧ୍ୟ ଅନୁଷ୍ଠିତ ହେବ। ଏମିତି ବିଭିନ୍ନ କାରଣକୁ ନେଇ ତାପରେ ଭଗବାନ ବିଷ୍ଣୁଙ୍କ ପରାମର୍ଶ ଅନୁସାରେ ଦେବତାମାନେ କ'ଣ କଲେ? ସବୁ ସମୁଦ୍ର ଗର୍ଭରେ ପଡ଼ିଗଲା। ସମୁଦ୍ର ଗର୍ଭରେ ଯେତେବେଳେ ସବୁ ଲୀନ ହୋଇଗଲା ସ୍ୱର୍ଗର ଐଶ୍ୱର୍ଯ୍ୟ, ପୁଣି ତାକୁ ପାଇବା ପାଇଁ ହେଲେ ସମୁଦ୍ର ମନ୍ଥନ ତ କରିବା ଦରକାର। ତେଣୁ ସମୁଦ୍ର ମନ୍ଥନ ହେଲା, ବହୁ ଦୁର୍ଲଭ ବସ୍ତୁମାନ ବାହାରିଲେ, ଆପଣମାନେ ସମସ୍ତେ ସେ କଥା ଜାଣିଛନ୍ତି, ଏବଂ ଅମୃତ ମଧ୍ୟ ମିଳିଲା। କିନ୍ତୁ ପ୍ରଥମେ କ'ଣ ମିଳିଲା? ପ୍ରଥମେ ମିଳିଲା କାଳକୂଟ, ପ୍ରଥମେ ମିଳିଲା ହଳାହଳ। ସେ ଯେଉଁ ହଳାହଳ କାଳକୂଟ ବିଷ, ଯେତେବେଳେ ବାସୁକି ରଜୁ ହେଇଛନ୍ତି, ମନ୍ଦର ପର୍ବତ ଥୁଆ ହେଇଛନ୍ତି, ତଳେ କୂର୍ମ ଭଗବାନ ତାକୁ ମାନେ ସମ୍ଭାଳିଛନ୍ତି, ଇଏ ମନ୍ଦରାଚଳର ଭାରକୁ ସମ୍ଭାଳିଛନ୍ତି, ଏବଂ ବାସୁକି ରୂପକ ରଜ୍ଜୁକୁ ଦୁଇପଟେ ଦେବତା ଏବଂ ଅସୁରମାନେ ଆକର୍ଷଣ ବିକର୍ଷଣ କରି ଯେତେବେଳେ ମନ୍ଥନ କରୁଛନ୍ତି, ସର୍ବପ୍ରଥମେ ଆସିଲା ହଳାହଳ ବିଷ। ସେଇ ବିଷ ଯେତେବେଳେ ଆସିଲା, ତାର ଜ୍ୱାଳାରେ ଅସୁରମାନେ ସମ୍ଭାଳି ପାରିଲେ ନାହିଁ, ଦେବତାମାନେ ସମ୍ଭାଳି ପାରିଲେ ନାହିଁ। ସମସ୍ତେ ଭଗବାନ ବିଷ୍ଣୁଙ୍କ ନିକଟରେ ନିଉଛାଳି କଲେ, କହିଲେ, ପ୍ରଭୁ, ଆପଣ ରକ୍ଷା କରନ୍ତୁ ଏ ବିପଦରୁ। ଭଗବାନ ବିଷ୍ଣୁ କହିଲେ, ସେ ଶକ୍ତି ଆଉ କାହାରି ନାହିଁ, କେବଳ ଜଣଙ୍କ ନିକଟରେ ରହିଛି, ଯିଏ ହେଉଛନ୍ତି ନିତ୍ୟ ଶିବ ସଦା ଶିବ, ଯିଏ ହେଉଛନ୍ତି ନିତ୍ୟ ମଙ୍ଗଳର ପ୍ରତିମୂର୍ତ୍ତି, ଯିଏ ସକଳ ଅଶୁଭକୁ ବିନାଶ କରିପାରନ୍ତି ଏବଂ ଯିଏ ସକଳ ଦିବ୍ୟତା ଏବଂ ଧ୍ୟାନଗମ୍ୟ ମୂର୍ତ୍ତି, ସେଇ ସଦାଶିବ ଶଙ୍କର ଭଗବାନଙ୍କ ନିକଟରେ ନିବେଦନ ଯଦି କରିବ, ହୁଏତ ଏଇ ହଳାହଳ କାଳକୂଟକୁ ସିଏ ଜୀର୍ଣ୍ଣ କରିଦେଇ ପାରନ୍ତି।